ଲୋକମାନେ ସବୁବେଳେ ଗୋଟିଏ କମ୍ପ୍ଲେନ୍ କରିଥାନ୍ତି ଯେ ଆମେ ଯେତେ ଟଙ୍କା କମାଉନା କାହିଁକି, ଆମ ପାଖରେ ଗୋଟିଏ ବି ଟଙ୍କା ବଞ୍ଚୁନାହିଁ। ମାତ୍ର ଏହା ପଛରେ ଏମିତି ଏକ ରହସ୍ୟ ଅଛି, ଯାହାକୁ ଭୁଲିଯିବା କାରଣରୁ ଜଣେ ସାଧାରଣ ଲୋକ ନିଜ ଜୀବନ ସାରା ଟଙ୍କା ପଛରେ ଦୌଡ଼ି ଦୌଡ଼ି କାଟି ଦେଉଛି। ମାତ୍ର ଜଣେ ଧନୀ ଲୋକ ଏହି ରହସ୍ୟକୁ ଜାଣିଥିବା କାରଣରୁ ଶୋଇ ରହିଥିବା ସମୟରେ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରିପାରୁଛନ୍ତି। ତ ଏହା କେଉଁ ରହସ୍ୟ, ଯାହାକୁ ଜାଣିବା ଦ୍ୱାରା ଜଣେ ସାଧାରଣ ଲୋକ ବି ଧନୀ ହୋଇପାରିବ? ତ ଏହି ରହସ୍ୟକୁ ଜାଣିବା ପାଇଁ ଆପଣଙ୍କୁ ମୋ ସହ ଆଜକୁ ପ୍ରାୟ 2500 ବର୍ଷ ପଛକୁ ଯିବାକୁ ପଡ଼ିବ, ଦୁନିଆର ସବୁଠୁ ବଡ଼ ଧନୀ ସହର ବେବିଲୋନକୁ। ଆପଣ ପଚାରିବେ, ବେବିଲୋନ କାହିଁକି? କାରଣ ବେବିଲୋନ ସେ ସମୟର ଦୁନିଆର ସବୁଠୁ ଧନୀ ସହର ଥିଲା। ଆଉ ଏହି ରହସ୍ୟଟି ହେଉଛି ବେବିଲୋନ ସଭ୍ୟତାର ସବୁଠୁ ଧନୀ ବ୍ୟକ୍ତିର ଜୀବନର ଅସଲ ରହସ୍ୟ। ଆଉ ଏହି ରହସ୍ୟକୁ ପ୍ରୟୋଗ କରି ତୁମେ ନିଜ ଜୀବନର ସମସ୍ତ ଇଚ୍ଛାକୁ ପୂରା କରିପାରିବ ଓ ନିଜର ସମସ୍ତ ସ୍ୱପ୍ନକୁ ମଧ୍ୟ ସାକାର କରିପାରିବ, କାରଣ ଏହା ହେଉଛି ଧନୀ ବନିବାର ଅସଲ ରହସ୍ୟ। ତେଣୁ ତୁମେ ଆଜି ନିଜ ଜୀବନର 1440 ମିନିଟ୍ ମଧ୍ୟରୁ ମାତ୍ର 4 ମିନିଟ୍ ଦେଇ ଏହି ରହସ୍ୟକୁ ଜାଣିବାକୁ ଚେଷ୍ଟା କର। ମୋର ବିଶ୍ୱାସ, ତୁମେ ସେହି ରହସ୍ୟକୁ ଯଦି ଥରେ ବୁଝିଗଲ, ତାହେଲେ ତୁମକୁ ଧନୀ ହେବାରୁ କେହି ବି ଅଟକାଇ ପାରିବ ନାହିଁ। ତ ଚାଲ, ଏହି ରହସ୍ୟକୁ ଏକ କାହାଣୀ ମାଧ୍ୟମରେ ଜାଣିବା। ଆଜକୁ କିଛି ବର୍ଷ ପୂର୍ବରୁ ବେବିଲୋନରେ ଅର୍କଦ ନାଁରେ ଜଣେ ଲୋକ ରହୁଥିଲା, ଯେ ଟେନସନ୍ ଫ୍ରି ହୋଇ ଖର୍ଚ୍ଚ କରୁଥିଲା, ଲୋକମାନଙ୍କୁ ଦାନ କରୁଥିଲା ଓ ଚାରିଆଡ଼କୁ ବୁଲିବାକୁ ଯାଉଥିଲା। ମାତ୍ର ଆଶ୍ଚର୍ଯ୍ୟର କଥା ଏହା ଯେ ତାର ଧନ ସମ୍ପତ୍ତି କମିବା ପରିବର୍ତ୍ତେ ଆହୁରି ଅଧିକ ବଢ଼ୁଥିଲା। ଦିନେ ତାର କିଛି ସାଙ୍ଗମାନେ ତାକୁ ଭେଟିବାକୁ ଆସିଲେ ଆଉ କହିଲେ, "ଅର୍କଦ, ତୁ ଆମ ସମସ୍ତଙ୍କ ଠାରୁ ବହୁତ ଭାଗ୍ୟଶାଳୀ, ବହୁତ ଲକି। ତୁ ବେବିଲୋନର ସବୁଠୁ ବଡ଼ ଧନୀ ବ୍ୟକ୍ତି ହୋଇଗଲୁଣି। ଭଲ କପଡ଼ା ପିନ୍ଧୁଛୁ, ଭଲ ଖାଉଛୁ ଆଉ ପୁରା ଦୁନିଆ ବୁଲୁଛୁ। ମାତ୍ର ଆମର ଅବସ୍ଥା ଏମିତି ଯେ ଆମକୁ ଗଣ୍ଡେ ଖାଇବାକୁ ମିଳିଗଲେ ଆଉ ଖଣ୍ଡେ ପିନ୍ଧିବାକୁ ମିଳିଗଲେ ଆମର ଖୁସିର ଠିକଣା ରହିବ ନାହିଁ। ମାତ୍ର ଅର୍କଦ, ତୋର ମନେ ଅଛି, ଏମିତି ବି ଦିନ ଥିଲା ଯେଉଁ ସମୟରେ ତୁ ଆମ ପରି ଗରିବ ଥିଲୁ। ଆମେ ସମସ୍ତେ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲେ ଆଉ ଆମକୁ ସମାନ ଶିକ୍ଷକ ହିଁ ପାଠ ପଢ଼ାଉଥିଲେ। ମାତ୍ର ସେ ସମୟରେ ତୁ ଆମଠୁ ନା ପାଠରେ ଆଗରେ ଥିଲୁ, ନା ଖେଳରେ, ନା ତୁ ଆମଠୁ ଅଧିକ ପରିଶ୍ରମ କରିଛୁ। ମାତ୍ର ଆଜି ଦେଖ, ତୁ ବେବିଲୋନର ସବୁଠୁ ଧନୀ ବ୍ୟକ୍ତି ହୋଇଯାଇଛୁ, ଆମେ ସେଇ ଗରିବ ହୋଇ ରହିଯାଇଛୁ। ତୁ ଆମକୁ କ'ଣ କହିବୁ ଯେ ତୁ କେମିତି ଧନୀ ବନିଲୁ? ତ ଧନୀ ବନିବାର ରହସ୍ୟ କ'ଣ?" ଅର୍କଦ ନିଜର ସାଙ୍ଗମାନଙ୍କୁ ଯେଉଁ ରହସ୍ୟ କହିଲା, ତାହାକୁ ଧ୍ୟାନର ସହିତ ଶୁଣନ୍ତୁ। ଅର୍କଦ ଧନୀ ହେବା ସତ୍ତ୍ୱେ ବି ବହୁତ ନମ୍ର ଥିଲା। ତେଣୁ ସେ ନିଜ ସାଙ୍ଗମାନଙ୍କୁ 5 ଦିନ ପର୍ଯ୍ୟନ୍ତ ଧନୀ ହେବାର ପାଞ୍ଚଟି ରହସ୍ୟ ବିଷୟରେ କହିଲା, ଯାହା ସେ ବହୁତ ବର୍ଷ ପୂର୍ବରୁ ଜଣେ ଧନୀ ବ୍ୟକ୍ତିଙ୍କ ଠାରୁ ଶିଖିଥିଲା, ଯାହାକୁ ସେ ଆଜି ପର୍ଯ୍ୟନ୍ତ ବି ଫଲୋ କରି ଆସୁଅଛି। ଅର୍କଦ ପ୍ରଥମ ଦିନ ନିଜ ସାଙ୍ଗମାନଙ୍କୁ ପ୍ରଥମ ସିକ୍ରେଟଟି କହିଲା, "Pay yourself first", ଅର୍ଥାତ୍ ପ୍ରଥମେ ନିଜକୁ ଟଙ୍କା ଦିଅ। ତୁମେ ଭାବୁଥିବ ଯେ ଆମକୁ ଯେଉଁ ଦରମା ମିଳୁଛି ବା ବିଜନେସରୁ ଆମେ ଯେଉଁ ଟଙ୍କା କମାଉଛୁ, ସେସବୁଠୁ ଆମେ ନିଜ ଉପରେ ହିଁ ଖର୍ଚ୍ଚ କରୁଛୁ। କିନ୍ତୁ ସାଙ୍ଗମାନେ, ନିଜକୁ ଟଙ୍କା ଦେବାର ଅର୍ଥ ଏହା ନୁହେଁ ଯେ ସବୁ ଟଙ୍କାକୁ ତୁମେ ନିଜ ଉପରେ ଖର୍ଚ୍ଚ କରିଦେବ। ନିଜକୁ ଟଙ୍କା ଦେବାର ଅର୍ଥ ହେଉଛି ନିଜ ରୋଜଗାରର 10% ଟଙ୍କାକୁ ସଞ୍ଚୟ କରିବା। ପ୍ରତି ମାସ ଦରମା ମିଳିବା ପରେ ଆମେ ନୂଆ ଲୁଗା କିଣିଥାଉ, ବିଲ୍ ପଇଠ କରିଥାଉ, ଖାଦ୍ୟ ଓ ଅନ୍ୟାନ୍ୟ ଜିନିଷ ଉପରେ ନିଜ ଦରମାକୁ ବାଣ୍ଟି ଦେଇଥାଉ, ସମସ୍ତଙ୍କୁ ଟଙ୍କା ଦେଇ ଦେଇଥାଉ। ମାତ୍ର କେବେ ହେଲେ ଆମେ ନିଜକୁ ଟଙ୍କା ଦେଇନଥାଉ ଆଉ ଯାହା ବଳିଗଲା ଆମେ ତାକୁ ହିଁ ସେଭିଙ୍ଗସ୍ କରୁ। ମାତ୍ର ଅର୍କଦ କହିଲା ଯେ ପ୍ରତ୍ୟେକ ମଣିଷକୁ ନିଜ ଦରମାର 10% ଟଙ୍କା ସଞ୍ଚୟ କରିବା ନିହାତି ଆବଶ୍ୟକ। ତୁମର ଦରମା 10,000 ହେଉ କିମ୍ବା 1 ଲକ୍ଷ ଟଙ୍କା, ପ୍ରତ୍ୟେକ ମଣିଷକୁ ନିଜ ଦରମାର 10% ଟଙ୍କା ସଞ୍ଚୟ କରିବା ଦ୍ୱାରା ସେ ଧନୀ ହୋଇପାରିବ। ମାତ୍ର ବହୁତ ଲୋକ କୁହନ୍ତି ଯେ ଏତେ ଟଙ୍କା ତ ଆମ ପାଖରେ ବଞ୍ଚୁ ହିଁ ନାହିଁ। ଏହାର ଜବାବ ଅର୍କଦର ଦ୍ୱିତୀୟ ସିକ୍ରେଟରେ ଲୁଚି ରହିଛି। ଅର୍କଦର ଦ୍ୱିତୀୟ ସିକ୍ରେଟଟି ହେଲା "Live below your means", ଅର୍ଥାତ୍ ତୁମର ସାମର୍ଥ୍ୟ ଠାରୁ ତଳେ ବଞ୍ଚିବାକୁ ଚେଷ୍ଟା କର। ମୋର ଜଣେ ସାଙ୍ଗ ଅଛି ଯେ ପ୍ରତି 6 ମାସରେ ନିଜର ମୋବାଇଲ ବଦଳାଇ ଦିଏ। ଏପରି କରିବାର କାରଣ ପଚାରିଲେ ସେ କହେ ଯେ ସେ ଲାଟେଷ୍ଟ ଟେକ୍ନୋଲୋଜି ସହ ତାଳ ଦେବାକୁ ଚାହେଁ। ମାତ୍ର ଏହାଦ୍ୱାରା ସେ ଲୋନ୍ର ଇଏମ୍ଆଇ ଚକ୍କରରେ ସବୁବେଳେ ଫସିଯାଏ। ଏହିପରି ଅଧିକାଂଶ ଲୋକେ ମଧ୍ୟ ପାର୍କିନସନ୍ସ ଲର ଶିକାର ହୋଇଥାନ୍ତି। ଅର୍ଥାତ୍ ଆମର ରୋଜଗାର ବଢ଼ିବା ହିସାବରେ ମଧ୍ୟ ଆମର ଖର୍ଚ୍ଚ ବଢ଼ିବାରେ ଲାଗେ। ଯଦି ତୁମେ ନିଜର ଖର୍ଚ୍ଚ ଶୈଳୀ ଉପରେ ଧ୍ୟାନ ଦେବ, ତୁମେ ନିହାତି ଦେଖିବାକୁ ପାଇବ ଯେ ଏମିତି କିଛି ଜାଗାରେ ତୁମେ ଟଙ୍କା ଖର୍ଚ୍ଚ କରିଦେଉଛ, ଯେଉଁଠାରେ ଖର୍ଚ୍ଚ କମ୍ କରାଯାଇପାରିବ ବା ଖର୍ଚ୍ଚ କରିବା ଆବଶ୍ୟକ ନୁହେଁ, କିନ୍ତୁ ତୁମେ ଏହା ପ୍ରତି କେବେ ବି ନଜର ଦେଇନାହ। ଯେତେବେଳେ ଆମର ଦରମା 20,000 ଟଙ୍କା ହୋଇଥାଏ, ଆମ ଘର ଭଲରେ ଚଳୁଥାଏ। ମାତ୍ର ଆମେ ଚିନ୍ତା କରୁ ଯେ 50,000 ଟଙ୍କା ରୋଜଗାର ହେଉ, ମୁଁ ସେତେବେଳେ ସେଭିଂ କରିନେବି। ମାତ୍ର ଆମର ଦରମା 50,000 ହୋଇଗଲା ପରେ ବି ଆମେ ସେଭିଂ କରିପାରିନଥାଉ। ଆମେ ଏଇ ଜିନିଷଟିକୁ ଟାଳି ଦେଇଥାଉ, କାରଣ ଯେମିତି ଅଧିକ ରୋଜଗାର ହେବ, ସେମିତି ଖର୍ଚ୍ଚ ମଧ୍ୟ ବଢ଼ିଥାଏ। ମାତ୍ର ଏହା ସତ୍ତ୍ୱେ ବି ଆମେ ଏହାକୁ ରୋକିପାରିବା। ପ୍ରଥମେ ତୁମକୁ ଏକ ବଜେଟ୍ କରିବାକୁ ହେବ, ଯାହାଦ୍ୱାରା ତୁମେ ଜାଣିବାକୁ ପାଇବ ଯେ ତୁମର ଆବଶ୍ୟକତା କ'ଣ ଆଉ ତୁମେ ଅନାବଶ୍ୟକରେ କେଉଁଠାରେ ଖର୍ଚ୍ଚ କରୁଛ। ଆଉ ଯେତେବେଳେ ତୁମେ ଅନାବଶ୍ୟକତାକୁ ଜାଣିଯିବ, ସେତେବେଳେ ଏ ତୃତୀୟ ଲ ତୁମର କାମରେ ଆସିବ। ଅର୍କତର ତୃତୀୟ ସିକ୍ରେଟଟି ହେଲା "Make money work for you", ଅର୍ଥାତ୍ ଟଙ୍କାକୁ ତୁମ ପାଇଁ କାମରେ ଲଗାଅ। ଖାଲି 10% ସେଭ୍ କରିଦେଲା ପରେ ତୁମେ ଧନୀ ହୋଇଯିବ ନାହିଁ। ସେଇ 10% ଟଙ୍କାକୁ ବି ତୁମକୁ ଇନଭେଷ୍ଟ କରିବାକୁ ହେବ। କେମିତି? ଯେମିତି ଗୋଟିଏ ଗଛ ଲଗାଇବା ପରେ ସେଥିରେ ଫଳ ଧରେ ଆଉ ସେ ଫଳର ମଞ୍ଜିରୁ ପୁଣି ଏକ ଗଛ ହୁଏ, ଏହିପରି ଜଙ୍ଗଲ ସୃଷ୍ଟି ହୋଇଥାଏ। ସେହିପରି ତୁମକୁ ନିଜ ସେଭିଙ୍ଗକୁ ଇନଭେଷ୍ଟ କରି ପ୍ରଚୁର ଟଙ୍କା ବନେଇବାର ଅଛି। ମାତ୍ର ଏ ଟଙ୍କାକୁ କେଉଁଠାରେ ଇନଭେଷ୍ଟ କରିବ, ଏଥିପାଇଁ ଚତୁର୍ଥ ଲଟିକୁ ଜାଣିବାକୁ ପଡ଼ିବ। ଚତୁର୍ଥ ସିକ୍ରେଟଟି ହେଲା ପ୍ରୋଟେକ୍ଟ your capital, ଅର୍ଥାତ୍ ନିଜର ଟଙ୍କାକୁ ସୁରକ୍ଷିତ ରଖ। ବେବିଲନ ସହର ବହୁତ ବର୍ଷ ଧରି ସୁରକ୍ଷିତ ଥିଲା, କାରଣ ଏହା ଚାରିପାଖରେ ବହୁତ ବଡ଼ ବଡ଼ ପାଚେରୀ ବନାଯାଇଥିଲା। ସେହିପରି ଅର୍କତ କହେ ଯେ ଅଧିକାଂଶ ଲୋକେ ଅଧିକ ଟଙ୍କା କମାଇବା ଚକ୍କରରେ ବେଳେବେଳେ ଏମିତି ଜାଗାରେ ଇନଭେଷ୍ଟ କରିଦିଅନ୍ତି, ଯେଉଁଠାରେ ତାଙ୍କ ଟଙ୍କା ବୁଡ଼ିଯିବାର ବହୁତ ଅଧିକ ରିସ୍କ ଥାଏ। ଆଉ ସେହିପରି ହୁଏ ମଧ୍ୟ। କିଛି ବର୍ଷ ପୂର୍ବେ ଓଡ଼ିଶାରେ ଚିଟ୍ଫଣ୍ଡରେ ଅଧିକାଂଶ ଲୋକେ ନିଜର ଟଙ୍କାକୁ ଲଗାଇ ଦେଇଥିଲେ। ରୋଜ୍ ଭ୍ୟାଲି ଓ ସି ସୋର୍ ଭଳି ଠକ ସଂସ୍ଥାମାନେ ନିରୀହ ଲୋକମାନଙ୍କର ଟଙ୍କାକୁ ଲୁଟି ନେଇଯାଇଥିଲେ। ଏହା କାହିଁକି ହୋଇଥିଲା? କାରଣ ଲୋକମାନେ ଅଧିକ ରିଟର୍ଣ୍ଣ ଚକ୍କରରେ ଭୁଲ ଜାଗାରେ ଟଙ୍କା ଲଗାଇ ଦେଇଥିଲେ। ତେଣୁ ଓଭର କନଫିଡେଣ୍ଟ ହୋଇ ଅଧିକ ରିଟର୍ଣ୍ଣ ଚକ୍କରରେ ଏମିତି ଜାଗାରେ ଇନଭେଷ୍ଟ କର ନାହିଁ, ଯାହା ବିଷୟରେ ତୁମକୁ କିଛି ଜଣା ନାହିଁ, ବା କାହାଠୁ ବିନା ପରାମର୍ଶ ନେଇ ଏମିତି ହାଇ ରିସ୍କ ଜାଗାରେ ନିଜ ଟଙ୍କାକୁ ଲଗାଅ ନାହିଁ। ଅର୍କଦ ପଞ୍ଚମ ଦିନ ନିଜ ସାଙ୍ଗମାନଙ୍କୁ ଯେଉଁ ସିକ୍ରେଟଟି କହିଲା, ତାହାକୁ ଭଲ ଭାବରେ ଶୁଣନ୍ତୁ। Increase your ability to earn, ଅର୍ଥାତ୍ ନିଜର ରୋଜଗାରର କ୍ଷମତା ବଢ଼ାଅ। ଦୁନିଆରେ ଯାହା ପାଖରେ ଅଧିକ ବୁଦ୍ଧି ଅଛି, ସେ ଅଧିକ ଟଙ୍କା କମାଇ ପାରିବ। ଏଠାରେ ତୁମେ ବୁଦ୍ଧିକୁ କିଏ କେତେ ଅଧିକ ପାଠ ପଢ଼ିଛି ତା ସହିତ କେବେ ବି କମ୍ପେୟାର କରନାହିଁ, କାରଣ ଅଧିକ ପାଠ ପଢ଼ିବା ଓ ଅଧିକ ବୁଦ୍ଧିମାନ ହେବା ଭିତରେ ବହୁତ ଫରକ ଅଛି। ଯେତେବେଳେ ତୁମେ ଗୋଟିଏ ସାଧାରଣ ତଥ୍ୟକୁ ନିଜର ଜ୍ଞାନରେ ବଦଳାଇ ପାରିବ, ସେତେବେଳେ ତୁମେ ଦେଖିବ ଯେ ଦୁନିଆରେ ତୁମ ପାଇଁ ଅସଂଖ୍ୟ ଅପରଚ୍ୟୁନିଟି ଖୋଲିଯିବ, ଯେଉଁଥିରୁ ତୁମେ ପ୍ରଚୁର ଟଙ୍କା କମାଇ ପାରିବ। ଏହାପରେ ଅର୍କଦର ସାଙ୍ଗମାନେ ଚାଲିଗଲେ। ଏହାପରେ କ'ଣ ହେଲା ଜାଣିବା ଦ୍ୱିତୀୟ ଅଧ୍ୟାୟରେ। କିନ୍ତୁ ସେତେ ପର୍ଯ୍ୟନ୍ତ ସାଙ୍ଗମାନେ, ତୁମେ ଏହି 5ଟି ଉପାୟକୁ ନିଜ ଉପରେ ଆପ୍ଲାଏ କରି ଦେଖ। ତୁମ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଯଦି ତୁମେ ଏହାକୁ ଅନେକ ବର୍ଷ ଧରି ଆପ୍ଲାଏ କରିପାରିଲ, ତାହେଲେ ତୁମେ କିଛି ବର୍ଷ ମଧ୍ୟରେ ଧନୀ ହୋଇପାରିବ। ଆଉ ଭିଡ଼ିଓଟିକୁ ସେତେ ପର୍ଯ୍ୟନ୍ତ ସେୟାର କରନ୍ତୁ।